ଦଶରଥଙ୍କର ସୁତ ବେନି ଭ୍ରାତା ରାମ ଆଉ ଲକ୍ଷ୍ମଣ।
ରାମ।
ତାଙ୍କ ସହିତ ଜଣେ ସୁନ୍ଦରୀ ଯୁବତୀ ମଧ୍ୟ ଅଛି ଭାଇ।
ସୁନ୍ଦରୀ ଯୁବତୀ,
ଅତି ଶୋଭନୀୟ, ଅତି ସୁନ୍ଦର, ନାଁ ତାର ସୀତା।
ସୀତା।
ଆରେ ଭାଇ, ଅତି ସୁନ୍ଦର। ସେଇ ଦୁଇ ପୁରୁଷଙ୍କୁ ଥାଇ ବି ବିଚାରିଲି, ଆଉ ସେଇ ସୁନ୍ଦରୀ ଯୁବତୀଙ୍କୁ ଆଣି ମୋ ଭାଇ ଲଙ୍କା ଅଧିପତି ରାବଣକୁ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ଉଚିତ ବିଚାର ଭଉଣୀ।
ହେଲେ କଣ ହେଲା ଜାଣିଛ ଭାଇ?
କହିଯା ଭଉଣୀ।
ସେଇ ଶ୍ରୀରାମ ଅନୁଜା ଲକ୍ଷ୍ମଣ, ଏ ଭାଇ,
ଭଉଣୀ,
ସେଇ ଲକ୍ଷ୍ମଣ ବିନା ଦୋଷରେ କାଟିଛି ଏ ଭଉଣୀ ସୂର୍ପଣଖାର ନାସା କର୍ଣ୍ଣ ଭାଇ।
ସେହି ଲକ୍ଷ୍ମଣର ଏତେ ସ୍ପର୍ଦ୍ଧା,
ଭାଇ,
ବିନା ଦୋଷେ ମୋ ଭଗ୍ନୀର ନାସାକର୍ଣ୍ଣ କରିଲା ଛେଦନ।
ଆରେ ଭାଇ,
ସେ ଜାଣି ନାହିଁ ମୂର୍ଖ, ଏ ଖର ଦୂଷଣ ତ୍ରିଶିରା ହେଉଛନ୍ତି ସୂର୍ପଣଖାର ରକ୍ଷାକାରୀ।
ଭଗ୍ନୀ ସୂର୍ପଣଖା, ରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ର।
ଏ ଭ୍ରାତା, ଭାଇ,
ସେ ରାଜପୁତ୍ର ହୋଇ ଏକ ଅଜ୍ଞାନ
ଭାଇ,
ଗୋଟେ ନିରୀହ ଦୁର୍ବଳ ନାରୀର ନାସାକର୍ଣ୍ଣ କରିଛି ଛେଦନ ସେ ଲକ୍ଷ୍ମଣ।
ଭାଇ, ସେଇ ଲକ୍ଷ୍ମଣ।
କଦାପି ନେବି ମୁଁ ସେ ଲକ୍ଷ୍ମଣକୁ ଭଗ୍ନୀର ପ୍ରତିଶୋଧ।
ଭ୍ରାତା, ଏ ଗେହ୍ଲା ଭଉଣୀର, ଏ ଗେହ୍ଲା ଭଉଣୀର ଉଚିତ ପ୍ରତିଶୋଧ ନେଲେ
ନିଶ୍ଚୟ ନେବି ଭଗ୍ନୀର ପ୍ରତିଶୋଧ।
ନିଶ୍ଚୟ
ଆପଣଙ୍କର ଏ ଗେହ୍ଲା ଭଉଣୀ ଅତ୍ୟନ୍ତ ଖୁସି ହବ ଭ୍ରାତା।
ନିଶ୍ଚୟ ଭଉଣୀ।
ହଁ ଭାଇ,
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର। ଚନ୍ଦ୍ରଚୂଡ଼, ମୋ ଭଗ୍ନୀକୁ ନେଇଯାଅ ମୋର ରାଜବାଟିକାକୁ। ଉତ୍ତମ ବୈଦ୍ୟ ରଖି ଚିକିତ୍ସା କର। ଭଗ୍ନୀ, ଯାଉଛି ବନ୍ୟ କରି ସମ୍ମୁଖକୁ ମାରି ଆସିବି ରାମ ଲକ୍ଷ୍ମଣ।
ଏ ଭାଇ, ହଁ ଭ୍ରାତା, ଏ ଦେଖ ଭ୍ରାତା, ଏହାର ଉଚିତ ପ୍ରତିଶୋଧ ନେବା।
ନିଶ୍ଚୟ ନେବି ଭଗ୍ନୀର ପ୍ରତିଶୋଧ।
ହଁ ଭାଇ,
ନିଶ୍ଚୟ ନେବୁ ଭଉଣୀ।
ଆପଣଙ୍କ ଏଇ ଗେହ୍ଲା ଭଉଣୀ ସୂର୍ପଣଖା ଅତ୍ୟନ୍ତ ଖୁସି ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ, ଯାଅ ମୋର ରାଜବାଟିକାକୁ।
ହଁ ଭାଇ।
ଭଗ୍ନୀ ଶୁଣି ଖର ଦୂଷଣ ତ୍ରିଶିର, ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିରା।
ଘରଇ ଦେଇ ରାମ ସମୁରେ ମିଳିଲେ, ଘରଇ ଦେଇ ରାମ ସମୁରେ ମିଳିଲେ। ହେ ମୂର୍ଖ ଜଟାଧାରୀ, ବିନା ଦୋଷେ ମୋ ଭଗ୍ନୀର ନାସାକର୍ଣ୍ଣ କରିଲୁ ଛେଦନ। ଶୀଘ୍ର ଚାଲିଆ ମୂର୍ଖ, ଦେଖିବି ତୋହର ବୀରତ୍ୱ।
ଏ ରାମ, ଏ ପଞ୍ଚବଟୀର କାହା କଥାରେ କରିଲୁ କୁଟୀର କୀର୍ତ୍ତନ। ଜାଣ ମୂର୍ଖ, ମୁଁ ହେଉଛି ଏ ବନର ରାଜା ଶଙ୍ଖର।
ଶୁଣି ରାମଚନ୍ଦ୍ର ହେଲେ କ୍ରୋଧବର, କ୍ରୋଧବର। ଧନୁଶର ଧରିଣ ସେ ହୋଇଲେ ବାହାର, ସେ ବାହାର।
ଦେବୀ,
କରିବା
କଣ ହେଲା ପ୍ରିୟେ?
ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ।
ଏ ବୈଚିତ୍ର,
ସତରେ
ନବୀତା ଯାହା କହୁଥିଲେ ସବୁ ସତ।
ନାଇଁ ସ୍ୱାମୀ, ନାଇଁ,
ଏ ଯନ୍ତ୍ର ସକ୍ଷମ।
ତୁମେ ଯାଅ ନା, ଯାଅ ନା। ପ୍ରାଣେଶ୍ୱର, ତୁମ୍ଭେ ଯୁଦ୍ଧ କରି ଯାଅ ନା ସ୍ୱାମୀ।
ପ୍ରିୟେ, କଣ ହେଲା ପ୍ରିୟେ? କାହିଁକି ମନରେ କରୁଅଛ ଭୟ?
ତୁମ୍ଭେ କେନେ ଏ ରାକ୍ଷସଙ୍କ ସାଥେ ଧନୁ ଧରିପାରିବ?
ଦେବୀ,
ଧରିପାରିବନି ସ୍ୱାମୀ। ତୁମ୍ଭଙ୍କୁ ମୋ ରାଣ, ମୋ ରାଣ ସ୍ୱାମୀ।
ଦେବୀ, କାହିଁ ପାଇଁ ମନରେ କରୁଅଛ ଭୟ? ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର।
ନାଇଁ ସ୍ୱାମୀ, ନାଇଁ। ମୋହରାଣ ତୁମ୍ଭଙ୍କୁ
ସଖୀ,
ଧନୁ ଶର
ଏ କଣ କହୁଅଛ ସଖୀ?
ତୁମ୍ଭ ନାଶ କେହ୍ନେ ହୋଇବେ ଅସୁର ନାଶ,
କଣ କହିଲ ଦେବୀ?
ହୋଇବେ ଅସୁର।
ଏ ରାମ, ଏ କଥା ମାନିଯା। ଏ ଅସୁର ସହିତ ଯୁଦ୍ଧ କର ନା, ଘୋର ବିପଦ।
ଜାନକୀ, କଣ ହେଲା ଜାନକୀ?
ଅସୁରଙ୍କ ଭିତରେ ନ ପଶ ନାଥ, ନ ପଶ।
କଣ ହେଲା ଜାନକୀ?
ଏ ରାମ, ଏ ତୋର କଥା ମାନିଯା। ଏ ଅସୁର ସହିତ ଯୁଦ୍ଧ କଲେ ଘୋର ବିପଦ।
ତୁମ୍ଭେ କେହ୍ନେ ଜାଣିବ ଯେ ଧନୁ ଧରିବାର
କଣ ହେଲା? ନା ନା ଜାନକୀ, ନା।
ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର ସେ ଯେ, ପାପିଷ୍ଠ ଅସୁର।
ପ୍ରିୟେ,
ଏ ରାମ, ଏ ଆମେ ଚାହୁଁଛୁ ଆମେ ଏଇଠି ରାକ୍ଷସ।
ସତରେ ସ୍ୱାମୀ, ତୁମ୍ଭେ ଯୁଦ୍ଧ କରି ଯାଅ ନା।
ଦେବୀ, କଣ ହେଲା ଦେବୀ?
ସେମାନେ ରାକ୍ଷସ ଜାତି, ସେମାନେ କଣ ଏ ଦେବତାଙ୍କୁ ମାନିବେ? ମାନିବେନି ସ୍ୱାମୀ।
ଦେବୀ,
ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ମାରିଦେବେ।
ନା ନା ଦେବୀ, ନା, ତାହା କେବେ ସମ୍ଭବ ହେବ ନାହିଁ ଦେବୀ।
ଆଉ ଶୂର୍ପଣଖା ପରି ମୋ ନାସାକର୍ଣ୍ଣ ଛେଦନ କରିଦେବେ ସ୍ୱାମୀ।
ଏ କଣ କହୁଛ ଦେବୀ?
ଚାଲ, ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା
ଚାଲ ସ୍ୱାମୀ, ତୁମ୍ଭଙ୍କୁ ମୋରାଣ।
ନା ଜାନକୀ, ନା।
ଆସ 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 ପ୍ରାଣ ନାଥ ପଶିବା ବନରେ, ଆସ ଆସ ପ୍ରାଣ ନାଥ ପଶିବା ବନରେ, ଜୀବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ, ଜୀବନ ନ ଯିବା ଅନ୍ୟ ବନସ୍ତରେ।
ନା ନା
ସେ ମାରିବେ, ତୁମ୍ଭଙ୍କୁ ମାରିଣ ଲକ୍ଷ୍ମଣଙ୍କୁ ସେ ମାରିବେ।
ନା ନା ଜାନକୀ, ଏ କଣ କହୁଛୁ?
ସୂର୍ପନଖା ପ୍ରାୟ ନାସା କର୍ଣ୍ଣ ମୋ କାଟିବେ, ସୂର୍ପନଖା ପ୍ରାୟ ନାସା କର୍ଣ୍ଣ ମୋ କାଟିବେ।
ନା ନା ଦେବୀ ନା, ତା କେବେ ସମ୍ଭବ ନା ଜାନକୀ।
ନିରେଖ ତରୁଣୀ ପ୍ରାୟ ହୋଇବଇ ମୋହି, ନିରେଖ ତରୁଣୀ ପ୍ରାୟ ହୋଇବଇ ମୋହି।
ଜାନକୀ,
ଭୋଲେ ସଦା ଶିବ ପ୍ରଭୁ ନ ଯାଅ ପଳାଇ, ଭୋଲେ ସଦା ଶିବ ପ୍ରଭୁ ନ ଯାଅ ପଳାଇ।
ଜାନକୀ ଦେବୀ,
ଲକ୍ଷ୍ମଣକୁ କହ ସେ ଶାନ୍ତ ହେଇଯିବେ ସ୍ୱାମୀ।
ନା ନା ଦେବୀ ନା।
ଆଉ ଚାଲ ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ଆସ ସ୍ୱାମୀ।
ଶ୍ରୀରାମ ବୋଲନ୍ତି ତୁହ ଶୁଣ ଗୋ ସୀତା, ଧନୁଧର ପରରେ ମୁଁ ଜଗତରେ ଗୀତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର, ତୁମ୍ଭେ ମୋର କଥା ଗୋ ନ ଜାଣ ରାମ ବର। ତୁମ୍ଭର ସର୍ବବୈଷ୍ଣବୀ ଶକ୍ତି ମନେ କର, ଅସୁର ମାରିବା ପାଇଁ ଜନମ ଆମ୍ଭର। ମାରିବି ଅସୁର ସହିବି ମହିଭାର, ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର।
ବିନା ଗୋଟେ ମନସ୍ୱୀ ନାରୀ ପତ୍ନୀ ପତି।
ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି, ତୁମର ପାଶରେ ଆସି ସତରେ ମିଳିବି। ଏଛାର କଥାକୁ ମତେ ନ କହ ଭଙ୍ଗାଇ, ପରାକ୍ରମ ଜାଣି ନାହୁଁ ମୋର ମହିଦେ।
ଏ ମାମା, ଏ ଅସୁର ମାରିବା ସତ କଥା ନୁହେଁ, ତୋର ବିପଦ ଭୁଲିଯା।
ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରମୋଦି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ, ସୀତାଙ୍କୁ ଯେ ଘେନି ତୁମ୍ଭେ।
ଦୈତ୍ୟଙ୍କୁ ଦେଖିଣ ଦୋଷ, ଦୈତ୍ୟଙ୍କୁ ଦେଖିଣ ଦୋଷ ହୁଏ ବହି ଦେହି, ବଳେ ସଦା ଶିବ ତୁହ ରଖ ଲୁଚାଇ, ବଳେ ସଦା ଶିବ ତୁହ। ଶାନ୍ତ ହୁଅ ଦେବୀ, ମନରେ ନ କର ଭୟ। ଭାଇ ଲକ୍ଷ୍ମଣ, ମୁଁ ଯାଉଛି ଅସୁରମାନଙ୍କ ବିନାଶ ନିମନ୍ତେ, ମୁଁ ଶୀଘ୍ର ଫେରି ଆସିବି। ତୁମେ ଜାନକୀଙ୍କ ସାଙ୍ଗତରେ ଥାଅ।
ଯଥାଜ୍ଞା ଭାଇ।
ଲକ୍ଷ୍ମଣ ରହିଲେ କହୁ ସୀତାକୁ ଦେଖନି। ତ୍ରିପୁରା ଯୁଦ୍ଧରେ ଯଥା ଦିଶେ ଶୂଳପାଣି, ସେହିପରି ଅସୁରଙ୍କ ରାମ ଯେ ପଶି। ନିର୍ଭୟରେ ନିଜ ପରାକ୍ରମ ଯେ ପ୍ରକାଶୀ।
ଏ ଶ୍ରୀରାମ,
ଆରେ ରାକ୍ଷସ,
ତୋ ସ୍ତ୍ରୀ ଆଗରେ କହିଥିଲି ବଡ଼ ବଡ଼ କଥା।
କଣ କହୁଛୁ ରାକ୍ଷସ?
ମାରିବି ଅସୁର, ଉତ୍ସାହ ନାହିଁ ମୋର। ଭୁଲିଯା, ଏ ଅସୁର ମାରିବା ସହଜ କଥା ନୁହେଁ। ଏ ଶ୍ରୀରାମ,
ଆରେ ରାକ୍ଷସ,
ତୋ ସ୍ତ୍ରୀ ଆଗରେ କହିଥିଲି ବସନ ନାରାୟଣ। ତୋ ପରି ନାରାୟଣ ଆମ ଘରର ଚାକର ହୋଇଅଛନ୍ତି।
କଣ କହୁଛୁ ରାକ୍ଷସ?
ଭୁଲିଯା ମୂର୍ଖ, ଧର ଅସ୍ତ୍ର କରିବା ସମର, ତେବେ ଜଣାଯିବ ଶକ୍ତିର ପରୀକ୍ଷା। ଗୁରୁ ପରି କରୁଛୁ ଗର୍ଜନ।
ହେ ରାକ୍ଷସ, ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର, ଏଇ କ୍ଷଣି ପେଶିବି ମୁଁ ଯମଙ୍କର ପାଶ।
ରେ ମୂର୍ଖ, ବୃଥା ବାକ୍ୟ ନୁହେଁ ପ୍ରୟୋଜନ, ଧର ଅସ୍ତ୍ର କରିବା ସମର।
ତାର ଧର ଅସ୍ତ୍ର କରିବା ସମୟ।
ଏ ଭାଇ ଶୁଣ, ଏ ମୂର୍ଖ ସହିତ ବାକ୍ୟଲାପ ସମୟ ନଷ୍ଟ କରୁଅଛି ତୁମେ।
ହଁ ଜ୍ୟେଷ୍ଠ ଭ୍ରାତା,
ଧର ଅସ୍ତ୍ର କରିବା ସମର। ଦେଖି
କଲେ ସମର, ହେ କଲେ
କଲେ କଥା ମାର ରେ, କଲେ କଥା ମାର।
ଶ୍ରୀରାମଙ୍କ
ଉପରକୁ ବିନ୍ଧିଲେ ତ ସର, ବିନ୍ଧିଲେ ତ ସର। ରାମଚନ୍ଦ୍ର ହେଲେ କୃପା ଚନ୍ଦ୍ର କାଳିଲେ ବାମର ନାମ ବଳ ଦେଖାଇ ବିନ୍ଧିଲେ ନତି ପ୍ରାଣ ଛାଡ଼ି ଭୂମିରେ ପଡ଼ିଲେ ଦୁଇ ଭାଇ, ପ୍ରାଣ ଛାଡ଼ି ଭୂମିରେ ପଡ଼ିଲେ ଦୁଇ